ଆର ମୋଟିଭ ହେଲା ଇଏ ମାନେ ଗୋଟେ ମେଣ୍ଟାଲ ପର୍ସନ୍ ମୋତେ ଯାହା ଲାଗେ। ଇଏ ଆକ୍ଚୁଆଲି ଏମିତି ଡିଭୋର୍ସ ପେପର ଯେ ତା ସହ ବି ଏହା କରିଥିଲା, ମୋ ଦିଦି ସହ ବି ସେୟା କରିବାକୁ ଚାହୁଁଥିଲା ସେ। ଆଉ ମ୍ୟାରେଜ୍ 5 ବର୍ଷ ହେଲା ରିଲେସନ୍ରେ, ଆଗରୁ କେବେ ହେଉନଥିଲା। ମ୍ୟାରେଜ୍ ପରେ ସେ ସୁଯୋଗ ଖୋଜୁଥିଲା, ମ୍ୟାରେଜ୍ କରିଦେବି ତାପରେ ତା ସହ ଇଏ କରିବି ବୋଲି। ଲାଷ୍ଟ ଟାଇମ୍ ସାର୍ ସେ ପରଦିନ ଆସିଥିଲା ଘରକୁ। ସେ ସଦାବେଳେ ଆସେ, ଅଫିସ୍ ଯାଏ, ଆମ ଘରକୁ ଆସେ, ଲଞ୍ଚ କରେ, ତାପରେ ତା ଘରକୁ ପଳାଏ ସେ। ତ ଆସିଥିଲା ପରଦିନ, ଯେମିତି ନର୍ମାଲ୍ ଆସିବା କଥା ଆସିଲା ଘରକୁ, ଖାଇ ପିଆ କରିକି ନର୍ମାଲ୍ କଥା ହେଇକି ରେଷ୍ଟ କରିକି ଗଲା ତା ଘରକୁ।
କହୁଥିଲେ କି ସ୍ୱାମୀଙ୍କ ସହିତ
ସାର୍, ଏବେ ଯେତେବେଳେ ସେ ଛୁଟିରେ ଆଇଛନ୍ତି, ସେ ଶ୍ରୀଧର କୁମାର ଜେନା, 5-6 ଦିନ ହେଲା ଏମିତି ଚାଲିଛି। ସେ ଆସିକି କହେ ଘରେ ଯେ ଏମିତି ସବୁ ଝିଅ ଇଏରେ ପାଇଲି। ତ ଆମ କେସ୍ ଫେସ୍ ବି ଚାଲିଛି 5-6 ଦିନ ହେବ ଏମିତି। ତ ସେ ଆସିକି କହେ ଘରେ ସବୁ କଥା।
ଆଗରୁ ଆପଣମାନେ କଥା ହେଇଥିଲେ ତାଙ୍କ ସହିତ, ଏବେ 5 ବର୍ଷ ହେଲା ତାଙ୍କ କେବେ ଆଗରୁ ଏମିତି ସବୁ ଶୁଣିଥିଲେ କି ତାଙ୍କ
ହଁ। ଆଗରୁ ସାର୍ କେବେ ନାହିଁ, ମ୍ୟାରେଜ୍ ପୂର୍ବରୁ ସାର୍ ଏମିତି କେବେ କିଛି ହେଇନଥିଲା ଏମିତି। ତ ସେ ଡ୍ୟୁଟିରେ ରହେ ଯେତେବେଳେ, ମ୍ୟାରେଜ୍ ପରେ ଏବେ ବି ଥିଲା ଯେତେବେଳେ ଡ୍ୟୁଟିରେ, ସେ ଯେତେବେଳେ କଥାବାର୍ତ୍ତା ହେଇଛି ଫୋନ୍ରେ ଯେତେବେଳେ ଦିଦି, ତାପରେ ଏବେ ଯେତେବେଳେ ଛୁଟିରେ ଆଇଛି, ତ ତା ଫୋନ୍ ଦେଖିକି ସେ ଜାଣିପାରିଲା ଯେ ହଁ, ସିଏ ଅନ୍ୟ ଦୁଇ ଜଣ ଝିଅ ସହ କଥା ହେଉଛି। ଆଉ ଏମିତି ଏଇ କଥା ଜାଣିଲା। ତା ପରେ ପରେ ଡିଭୋର୍ସ ପେପର ବି ଦେଖିଲା, ବହୁତ ତାକୁ ଇଏ ହର୍ଟ ହେଇଛି, ସେଥିପାଇଁ ସେ ଇଏ ହେଲା ଆଉ।
ଆପଣଙ୍କ ସହିତ କେବେ ଭାଇ ଭଉଣୀ ଝଗଡ଼ା ଦିଅନ୍ତି, ଆପଣ ସହିତ କେବେ ସେୟାର କରନ୍ତି ଭାଇ ଭଉଣୀଙ୍କ ସହିତ?
ହଁ, ସିଏ ଆସିକି ଆମ ପାଖରେ ବସେ, ମୋ ମମି କହେ, ମୋତେ କହେ, ସମସ୍ତଙ୍କୁ କହେ ସେ।
ମଝିରେ ପୁଣି ଏମିତି ସୁଇସାଇଡ଼ ଆଟେମ୍ପ୍ଟ କଲେ, କ'ଣ?
ନାଇଁ, ମଝିରେ କ'ଣ, ସେତେବେଳେ ଫିନାଇଲ୍ ଇଏ ସେ ଯେତେବେଳେ ଝିଅ କଥା ଜାଣିଲା, ସେତେବେଳେ ସେ ଝଗଡ଼ା ଝାଟି ହେଇଥିଲା ଏମିତି। ସିଏ କିନ୍ତୁ ମାନିବାକୁ ନାରାଜ ଯେ ନା, ମୁଁ ଆ ସହ କଥା ହେଉନି ଇଏ ସେ। ସେଥିପାଇଁ ସେ ଫିନାଇଲ୍ ଏମିତି କରିଥିଲା, ଆଟେମ୍ପ୍ଟ କରିଥିଲା ଆଉ।
ତାପରେ ବି ସେ କ'ଣ ଥାନାରେ ଲେଖାପଢ଼ା?
ହଁ, ତା ପରେ ସେ ଫିନାଇଲ୍ ପରେ ଥାନା ଲେଖାପଢ଼ା ହେଲା, ସଲ୍ଭ ହେଇଥିଲା ଆଉଥରେ। ତାର ଆଉଥରେ ଏମିତି ଡିଭୋର୍ସ ପେପର ଯେତେବେଳେ ଜାଣିଲା, ସେତେବେଳେ ତା ଆର ମୋଟିଭ ହେଲା ଇଏ ମାନେ ଗୋଟେ ମେଣ୍ଟାଲ ପର୍ସନ୍ ମୋତେ ଯାହା ଲାଗେ। ଇଏ ଆକ୍ଚୁଆଲି ଏମିତି ଡିଭୋର୍ସ ପେପର ଯେ ତା ସହ ବି ଏହା କରିଥିଲା, ମୋ ଦିଦି ସହ ବି ସେୟା କରିବାକୁ ଚାହୁଁଥିଲା ସେ। ଆଉ ମ୍ୟାରେଜ୍ 5 ବର୍ଷ ହେଲା ରିଲେସନ୍ରେ, ଆଗରୁ କେବେ ହେଉନଥିଲା। ମ୍ୟାରେଜ୍ ପରେ ସେ ସୁଯୋଗ ଖୋଜୁଥିଲା, ମ୍ୟାରେଜ୍ କରିଦେବି ତାପରେ ତା ସହ ଇଏ କରିବି ବୋଲି।
ଟଙ୍କା ପଇସା କିଛି ସେ?
ହଁ ସାର୍, ଟଙ୍କା ପଇସା ସେ ନେଇଛି। ତା ଗୋଟେ ପୋଷ୍ଟ ଅଫିସ୍ ପଇସା ଗୋଟେ ସେ ଦିଦି ବାନ୍ଧେ, ସେ 5,000 5,000 ବେଳେ ସେ 3,60,000 ଗୋଟେ ହେଇଥିଲା, ମ୍ୟାଚୁରିଟି ହେଇଥିଲା ତାର। ସେଇଟାକୁ ସେ ହଡ଼ପ କରି ନେଇଛି। ହଡ଼ପ କରିକି କ'ଣ ତା ବାହାଘର ସେ କ'ଣ ଏମିତି ଇଏ କରିକି ନେଇଛି, ସେ ଦିଦିଠୁ ନେଇଛି। ସୁନା ବି ନେଇଥିଲା ସେ ଇଏରେ।
କହୁଥିଲେ ଯେ ପୂର୍ବରୁ ଯାହା ସହିତ ଡିଭୋର୍ସ ହେଇଥିଲା, ତାକୁ ପଇସା, ତାର କ'ଣ ପଇସା ପତ୍ର ଆଣିଥିଲେ ଦେବା ପାଇଁ ଆପଣ?
ଡିଭୋର୍ସ ପେପରରେ ସାର୍ ଲେଖା ହେଇଥିଲା ଯେ ସେ କ'ଣ ତା ପଇସା ପତ୍ର ଦେଇଛନ୍ତି ଆଉ ସେ ତା କେତେ ବାକି ଲୋନ୍ ଫୋନ୍ ନେଇକି ଦେଇଛନ୍ତି, ତାକୁ ଦେଇଥିବେ ପଇସା ଲେଖା ହେଇଥିଲା ଯାହା, ଆମେ ସେ ଇଏ କରିବୁ।
ଏଭଳି ଲୋକମାନେ ଯେଉଁମାନେ ଏମିତି ଫ୍ରଡ଼୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ?
ସେ ଆଉ ମୂଳ ହେଲା ଫାଶୀ, ଆଉ କିଛି ନାହିଁ। ଟୋଟାଲ୍ ଫାଶୀ ଦେଇଦେଲେ ସେ ଜାଣିବେ, ଲୋକ ସଚେତନ ହେବେ, ଆଉ କିଛି ନାହିଁ।